ବିଜେଡି ଜନଜାଗରଣ ଅଭିଯାନ ଚଲେଇଛି ତ କଂଗ୍ରେସ କରୁଛି ରାସ୍ତାକୁ ନେଇକି ଗର୍ଜନ। ୟା ଭିତରେ ବର୍ଷ ପୁରଣି କାର୍ଯ୍ୟକ୍ରମ ମାନ ଚାଲିଛି ଏବଂ ମୋ ସହିତ ସବୁ ଅତିଥିମାନେ ଯୋଡ଼ି ହେଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ନାରାୟଣ ଜେନା, ବିଜେଡି ମୁଖପାତ୍ର। ମୋ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି, କଂଗ୍ରେସର ମୁଖପାତ୍ର ଏବଂ ଡକ୍ଟର ଲକ୍ଷ୍ମଣ ପଣ୍ଡା ଅଛନ୍ତି ବିଜେପିର ମୁଖପାତ୍ର। ଏବଂ ଲକ୍ଷ୍ମଣ ବାବୁ, ଆପଣଙ୍କ ପାଖକୁ ଆସିବି ପ୍ରଥମେ ଯେ ବର୍ଷ ପୂର୍ତ୍ତି ତ ହେଇଗଲା, କଥା ଦେଇ କଥା ରଖିଲେ ସରକାର ଏକଥା କହୁଛନ୍ତି ଏବଂ ବିଜେପି ସବୁ କିଛି ରଖିଛି ଏବଂ କିନ୍ତୁ ଆପଣଙ୍କୁ ଯଦି ଦେଖିବା ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସ ଖୁବ୍ ସମାଲୋଚନା କରୁଛନ୍ତି। ଗୋଟେ ବର୍ଷର ସଫଳ ସରକାର ନୁହେଁ ଆପଣଙ୍କର, ଗୋଟେ ବର୍ଷର ବିଫଳ ସରକାର ଏବଂ ଇସ୍ତଫା ଦାବି କଲାଣି କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କର।
ଦେଖନ୍ତୁ, ବିରୋଧୀଙ୍କର ତ ସ୍ୱଭାବ ବା କାମ ବିରୋଧ କରିବା। ସେମାନଙ୍କ ବିରୋଧ ଯେତେ ଶାଣିତ ହେବ, ଆମେ ମଧ୍ୟ ସେତେ ଆଗକୁ ବଢ଼ିବୁ। କିନ୍ତୁ ବର୍ଷ ଏକ ଉପଲବ୍ଧି ଅନେକ, ଏ ଟ୍ୟାଗ୍ ଲାଇନ୍ ଉପରେ ଆମର ଉପଲବ୍ଧି ଦେଖନ୍ତୁ। 21ଟି ପ୍ରୋଗ୍ରାମ ଆମେ ଲୋକଙ୍କ ନିକଟରେ ରଖିଥିଲୁ। 21ଟି ପ୍ରୋଗ୍ରାମକୁ ନେଇକି ଆମେ ଇଲେକ୍ସନ ଲଢ଼େଇ କରିଥିଲୁ।
ସଂକଳ୍ପ ଯୋଉଟାକୁ
11ଟି ତା ଭିତରୁ ଆମେ ସକ୍ଷମ କରିସାରିଛୁ, ଆହୁରି ଅଛି ଆମ ପାଖରେ ସମୟ। ଆମେ ନିଶ୍ଚିତ ଭାବେ ଲୋକଙ୍କର ଅଭିଳାଷକୁ ପୂରଣ କରିସାରିଥିବାରୁ ଆମେ ଲୋକଙ୍କ ସରକାର ହେଇଛୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇଛୁ।
ହୁଁ ହୁଁ ହୁଁ
ସେ କାରଣରୁ ଆମେ ଆମର କାମ କରିଚାଲିଛୁ। କଂଗ୍ରେସ କ'ଣ କହିବ, ବିଜେଡ଼ି କ'ଣ କହିବ, ତାକୁ ଆମେ ଖିଆଲ ରଖୁନୁ। କାହିଁକି ନା ବିଜେଡ଼ି ଯେଉଁ କୁକର୍ମ କରିଛି ତାର ଫଳ ତ ଆଜି ଭୋଗିବାକୁ ପଡ଼ୁଛି ନା। 8,000 କୋଟି ଟଙ୍କା ମୋଦି ଦେଲେ ଜଳଜୀବନ ମିଶନରେ, ସେଥିରୁ 600 କୋଟି ଟଙ୍କା ଆମେ ଖର୍ଚ୍ଚ କରିବା ପାଇଁ ଯାଜପୁରକୁ ଦେଇଥିଲୁ।
ଆଚ୍ଛା,
ଜଳଜୀବନ ମିଶନରେ ଯଦି ପାଇପ୍ ଯୋଗେ ପାଣି ଦିଆ ହେଇଥାନ୍ତା, ସେମାନେ 60% ଆଡ଼ଭାନ୍ସ ଦେଇକରି ଗାୟବ କୁଆଡ଼େ ହେଲେ ସେ କଣ୍ଟ୍ରାକ୍ଟର, ଏପର୍ଯ୍ୟନ୍ତ ତାଙ୍କର ହିସାବ ନାହିଁ। ଯଦି ପାଣି ଠିକ୍ଠାକ୍ ଦିଆହେଇଥାନ୍ତା, ଏ ହଇଜା ଫଇଜା ହେଉନଥାନ୍ତା। ତେଣୁ କାମ କୁକର୍ମ କରିଛନ୍ତି ସେମାନେ, ବର୍ତ୍ତମାନ ବିଫଳତାର ଦୋଷ ଲଦୁଛନ୍ତି ସରକାରଙ୍କ ଉପରେ, ଲଦନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ କାମ କରିଚାଲିଛୁ, କରିବୁ। ଲୋକଙ୍କ ସରକାର, ଲୋକ ଯେଉଁଥିପାଇଁ ଜନାଦେଶ ଦେଇଛନ୍ତି ଆମକୁ, ସେ କାମରେ ଆମେ ଆଗକୁ ଆଗକୁ ବଢ଼ିଛୁ। ମହିଳା, କୃଷକ, ଯୁବକ ଏ ସମସ୍ତଙ୍କର ବିକାଶ ଦୃଷ୍ଟିରୁ।
ମହିଳା ସୁରକ୍ଷିତ ନୁହନ୍ତି, ଗୋଟେ ପରେ ଗୋଟେ ଘଟଣା ଯେଉଁଭଳି ଭାବରେ ଆସୁଛି ତାକୁ ନେଇ ତ କଂଗ୍ରେସ ଗର୍ଜନ କରୁଛି।
କଂଗ୍ରେସ ତ ଗର୍ଜନ କରିବ, କଂଗ୍ରେସ ନିଜ ଘର ଭାଙ୍ଗି ଯାଇଛି, ତେଣୁ ସେମାନେ ହତାଶ ହେଇକରି ଗର୍ଜନ କରିବେ। କିନ୍ତୁ କଂଗ୍ରେସର ଏଇଥିରେ ସ୍ଥିତି କିଛି ନାହିଁ। ଓଡ଼ିଶାରେ ଆମେ ଯେଉଁ ଯେଉଁ କାମ କରିଚାଲିଛୁ ଅତୀତରେ, ଲୋକ ଆମକୁ କାହିଁ ବିଶ୍ୱାସ କଲେ?
ମହିଳାଙ୍କର ସ୍ଥିତି କ'ଣ ଆଜି ଲକ୍ଷ୍ମଣ ବାବୁ?
କଂଗ୍ରେସକୁ ତ ବିଶ୍ୱାସ କରି ସତ୍ତାକୁ ନେଇ ଆସିଥାନ୍ତେ।
ମହିଳାଙ୍କର ସ୍ଥିତି ଆଜି କ'ଣ ରାଜ୍ୟରେ?
ଦେଖନ୍ତୁ, ମହିଳାଙ୍କ ସ୍ଥିତି ଯାହା ଯାହା ଯେଉଁଠି ଯେଉଁଠି ଅଘଟଣ ଘଟିଛି ତା ଉପରେ ମାନେ ଶକ୍ତ କାରବାଇ ହେବ। ଏବଂ ଆମେ ମଧ୍ୟ ଯେଉଁମାନେ ମହିଳାଙ୍କ ସ୍ଥିତି କଥା କହୁଛନ୍ତି, ସେମାନଙ୍କ ସମୟରେ ମହିଳାଙ୍କ ସ୍ଥିତି କ'ଣ ଥିଲା ନିଜେ ଚିନ୍ତା କରି କୁହନ୍ତୁ। ତାର ଅର୍ଥ ନୁହଁ ଯେ ସେମାନେ ଯଦି ମହିଳାଙ୍କ ସ୍ଥିତି ଦୃଷ୍ଟିରୁ ବହୁତ ଉଚ୍ଚରେ ସେଇ ସମୟରେ ଥାନ୍ତେ, ବର୍ତ୍ତମାନ କହିବାର ନୈତିକ ଅଧିକାର ପାଇଥାନ୍ତେ। ତେଣୁ କାଁ ଭାଁ କେଉଁଠି ଯାହା ଘଟଣା ଘଟୁଛି, ଆମେ ସେଥିପାଇଁ ଦୁଃଖିତ ଏବଂ କାରବାଇ ମଧ୍ୟ ନେଉଛୁ।
କିନ୍ତୁ ଏକୁ ନେଇକି ଅସୁରକ୍ଷିତ ରଖିବାକୁ ମହିଳାଙ୍କୁ ନେଇକି ତ ଗୋଟେ କମ୍ପିଟିସନ ହଉନି ବିଲକୁଲ।
ନୀରବରେ ଆମେ ବସିନାହୁଁ ମ୍ୟାଡ଼ାମ, ଆମେ କାର୍ଯ୍ୟ କରି ଚାଲିଛୁ ଏବଂ ଯେଉଁମାନେ ମହିଳା ଦୁଷ୍କର୍ମକାରୀ ରହିବେ ସେମାନଙ୍କୁ ଶକ୍ତ ମାନେ ଇଏ ଦିଆଯିବ, ଦଣ୍ଡ ଦିଆଯିବ, ସେ ବ୍ୟବସ୍ଥା ଅଛି।
ଓକେ, ଠିକ, ଓକେ, ମୁଁ ଆସିବି। ନାରାୟଣ ଜେନା ଅଛନ୍ତି ବିଜେଡିର ମୁଖପାତ୍ର। ଉପଲବ୍ଧିର ଗୋଟେ ବର୍ଷର ସରକାର, ଆପଣ ବିଫଳତାର କହିପାରିବେ ନାହିଁ, ଆପଣ ଯୋଉଟା କହୁଛନ୍ତି ତାର ଆଧାର କ'ଣ?
ଆଜ୍ଞା ଦେଖନ୍ତୁ, ମୁଁ ଉପଲବ୍ଧି କହୁଛି ଯେ ସାର୍ କହିଲେ ଯେ 600,
ସବୁ କିଛି ଆପଣ ଯୋଉ ବେସ୍ ରଖିଛନ୍ତି ତା ଉପରେ ସେ କାମ କରୁଛନ୍ତି ଏବଂ ବିଫଳତା ପାଉଛନ୍ତି ଯଦି ଆପଣ କହିବେ।
ନାଇଁ ନାଇଁ, ସେ କରୁଛନ୍ତି, ସେ ଯେଉଁ କହିଲେ ଯେ 600 କୋଟି ଟଙ୍କା ଯାଜପୁରକୁ ଦେଇଥିଲୁ ଏବଂ ସେ କୁଆଡ଼େ ଗଲା, କଣ୍ଟ୍ରାକ୍ଟର ପଳେଇଲେ, ଏଇଟା ହାସ୍ୟାସ୍ପଦ କଥା ଆଜ୍ଞା।
ହଁ,
ସରକାର ଆସିଲେଣି ବର୍ଷେ ହେଲାଣି, 600 କୋଟି ଟଙ୍କା ଯଦି ସେଠି ଦୁର୍ନୀତି ହେଇଛି ବା କଣ୍ଟ୍ରାକ୍ଟର ପଳେଇଛି, ଆପଣ କ'ଣ କରୁଛନ୍ତି?
ହୁଁ
କାହାକୁ ବାନ୍ଧିଛନ୍ତି? କ'ଣ ସେ ଦୁର୍ନୀତିକୁ ଉନ୍ମୋଚନ କରୁଛନ୍ତି ଯେ ଏଇଠି ଯାଜପୁରରେ 600 କୋଟି ଟଙ୍କାର ଜଳଶକ୍ତି ମିଶନରେ ଦୁର୍ନୀତି ହେଇଛି? ଏକଥା କରିଛନ୍ତି କି?
ହୁଁ
ଏକଥା କରିକି ଯଦି ବାନ୍ଧିଥାନ୍ତେ ତାହେଲେ ଆପଣଙ୍କ ମୁହଁରେ ଏ କଥାଟା ଶୋଭା ପାଇଥାନ୍ତା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା କହୁଛନ୍ତି 21ଟି କାର୍ଯ୍ୟ ଘୋଷଣାପତ୍ର ଦେଇଥିଲୁ ଏବଂ 11ଟି କରିଛୁ। ମୁଁ ତା ଦେହରୁ ମାନେ ସଂକ୍ଷେପରେ ଯେଉଁଟା ଟାଇମ୍ ବାଉଣ୍ଡ ସେ ଦେଇଥିଲେ, ମୁଁ ତା ଦେହରୁ ଦୁଇଟି ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହେଁ।
ହୁଁ ହୁଁ ହୁଁ
ପ୍ରଥମ ଉଦାହରଣ ହେଲା ଯେ ସେ କହିଥିଲେ ଆମେ 5 ବର୍ଷରେ 75,000 କିଲୋମିଟର ରାସ୍ତା ସଂଯୋଗୀକରଣ କରିବେ ଏବଂ 50 ବର୍ଷକୁ ପଡ଼ିଲା କେତେ?
ବିଲକୁଲ,
15,000। ଏବଂ 15,000 କିଲୋମିଟର ରାସ୍ତା ଏଇ ଗୋଟିଏ ବର୍ଷ ଭିତରେ କେଉଁଠି କେଉଁଠି କରିଛନ୍ତି ଭାଇ, ଟିକେ ତାର ଉତ୍ତର ରଖିଦେଲେ ଦର୍ଶକ ବନ୍ଧୁ ଓଡ଼ିଶାବାସୀ ଖୁସି ହେବେ ବୋଲି ମୋର ଆଶା। ଏବଂ ଏଇଥିପାଇଁ ମୁଁ କହୁଛି ଡବଲ ଇଞ୍ଜିନ୍ ସରକାର କିଭଳି ଧୋକା ଦେଉଛି ଏଇ ରାସ୍ତା ନିର୍ମାଣ କ୍ଷେତ୍ରରେ।
ହୁଁ ହୁଁ
PMGSYରେ ଆମେ 1262 କୋଟି ଟଙ୍କା ପାଇଥିଲୁ ଗତ ବର୍ଷ, ଏଥରକ ମାତ୍ର ପାଇଛୁ 712 କୋଟି ଟଙ୍କା।
ହୁଁ
500 କୋଟି ଟଙ୍କା, 550 କୋଟି ଟଙ୍କା ଆମକୁ ମିଳିଲା ନାହିଁ। ତାପରେ ମଧ୍ୟ ଇଏ କହୁଛନ୍ତି 15,000 କିଲୋମିଟର ରାସ୍ତା କେଉଁଠି କରିଛନ୍ତି, ଦୟାକରି ସେ ରାସ୍ତାର ଲେନ୍ଥଟା ବତେଇଦେବେ, ଏଇଠୁ ଏଇଠି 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 ଆମେ ରାସ୍ତା କରିଛୁ। ଇଏ ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ, ମୁଁ ଖାଲି ତା ଭିତରେ ଆଉ ଗୋଟିଏ କଥା ଉଦାହରଣ ଭାବେ କହିବା ପାଇଁ ଚାହେଁ ଆଜ୍ଞା।
ହୁଁ ହୁଁ
କହିଲେ ଯେ ଆମେ PM କିଷାନ ଆବାସ ଯୋଜନାରେ 15 ଲକ୍ଷ ଘର ତିଆରି କରିବୁ, ଏକଥା ତାଙ୍କ ଘୋଷଣାପତ୍ରରେ କହିଛନ୍ତି, ଆମେ କହୁନୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ତାଙ୍କ ଘୋଷଣା। ଏବଂ 15 ଲକ୍ଷ ଘର କଲେ ଆପଣଙ୍କର ବର୍ଷକୁ ପଡ଼ିଲା କେତେ ଲକ୍ଷ? 3 ଲକ୍ଷ ଘର ଦେବେ। 3 ଲକ୍ଷ ଘର ପାଇଁ କେତେ ପଇସା ଆବଶ୍ୟକ? ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଦେଇଛନ୍ତି ମାତ୍ର 825 କୋଟି ଟଙ୍କା, ଯେଉଁଠି ଗତ ବର୍ଷ ଆମକୁ ମିଳିଥିଲା 4310 କୋଟି ଟଙ୍କା। ମୋ କହିବା କଥା ଯେ ଓଡ଼ିଶାବାସୀ ଜନସାଧାରଣ ଜାଣନ୍ତୁ ଯେ ଡବଲ ଇଞ୍ଜିନ୍ ସରକାରରେ କିଭଳି ଆମେ ଡବଲ ବିଫଳତା। ଯଦି ଏଠି ବିଜୁ ଜନତା ଦଳ ଥାଆନ୍ତା ବା କେନ୍ଦ୍ର ବିରୁଦ୍ଧରେ ଲଢ଼େଇ କରିବାର ଶକ୍ତି ଥିବା ସରକାରଟି ଥାଆନ୍ତା, ତାହେଲେ ଆଜି ସେ ଲଢ଼େଇ କରିଥାନ୍ତା ଯେ ଆରଥରକ ଆପଣ ପିଏମ୍ ଆବାସରେ 4310 କୋଟି ଟଙ୍କା ଦେଇଥିଲେ, ଏ ବର୍ଷ କ'ଣ ପାଇଁ 825 କୋଟି ଟଙ୍କା ଦେଉଛନ୍ତି?
ଆଚ୍ଛା, ଓକେ, ଠିକ ଅଛି। ତାହେଲେ ଆଉ
ତେଣୁକରି ଏ ଲଢ଼େଇର ମନୋବୃତ୍ତି ନାହିଁ ଓଡ଼ିଶାର ଜନସାଧାରଣଙ୍କ ପାଇଁ। ଏ ରାଜ୍ୟ ସରକାର ଲଢ଼େଇ କରି କେନ୍ଦ୍ର କତୁରୁ ତା ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଏ ସରକାର ପାଖରେ ଶକ୍ତି ନାହିଁ।
ହୁଁ ହୁଁ ହୁଁ
ତୃତୀୟ କଥା ମୁଁ କହିଦେବା ପାଇଁ ଚାହେଁ, ଆମେ ସର୍ବ ଉପରେ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା ଏ ଜାତିର।
10 ସେକେଣ୍ଡ ଆଉ ଆଜ୍ଞା।
ମୁଁ 10 ସେକେଣ୍ଡରେ କହିଦେଉଛି, ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଏ ସରକାରଙ୍କର ସଫଳତା ବିଫଳତା ବିଷୟରେ ଗତକାଲି କହିଦେଇଛନ୍ତି।
ଓକେ ଓକେ, ମୁଁ କୃଷ୍ଣଚନ୍ଦ୍ର ପତିଙ୍କ ପାଖକୁ ଆସିବି।
ଆର୍ ମୋର ଆଉ କିଛି କହିବାର ନାହିଁ।
ତ ଅନେକ କଥା ଗଣେଇଲେ, କିନ୍ତୁ ବିଫଳତା ସଫଳତା ଇଏ ଲୋକ ନିଶ୍ଚିତ ଭାବରେ ଦେଖୁଛନ୍ତି ଏବଂ ଲୋକ ଜାଣୁଛନ୍ତି, ବୁଝୁଛନ୍ତି କ'ଣ ହେଇପାରିଥାନ୍ତା, କ'ଣ ହେଇନି। ଏବଂ ଆପଣ ମହିଳା ସୁରକ୍ଷାକୁ ନେଇକି ଆଜି ଗୋଟେ ଯେଉଁ ପ୍ରକାର ଗର୍ଜନ କଲେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ ଯେ ମୁଖ୍ୟମନ୍ତ୍ରୀ କ'ଣ ଯଦି ଇସ୍ତଫା ଦେଇଦେବେ ତାହେଲେ ସବୁ କିଛିର ସମାଧାନ ହେଇଯିବ କି?
ଦେଖନ୍ତୁ, ମୁଁ ଆଉ ଟିକେ ଲକ୍ଷ୍ମଣ ଭାଇଙ୍କ କଥା କହୁଛି। ବର୍ଷ ଏକ ଉପଲବ୍ଧି ଅନେକ, ନିଶ୍ଚିତ ଭାବରେ ବର୍ଷ ଏକ ଉପଲବ୍ଧି ଅନେକ।
ହୁଁ
ଏ ଲୋକଙ୍କ ସରକାର କହୁଛନ୍ତି। ଯେତେବେଳେ ହଇଜା ଜିଲ୍ଲାରୁ ଜିଲ୍ଲା ବ୍ୟାପୁଛି, ଯେତେବେଳେ ହଇଜାରେ ଲୋକ ମରିଯାଉଛନ୍ତି, ମରିଯାଇଥିବା ଲୋକଙ୍କ ଶବ ଉପରେ କ'ଣ ଉତ୍ସବ ପାଳନ କରୁଛନ୍ତି କି?
ହୁଁ
ଇଏ ବିଷାକ୍ତ ମଦ ପିଇ ଲୋକ ମରିଯାଉଛନ୍ତି, ତା ଉପରେ ଉତ୍ସବ ପାଳନ କରୁଛନ୍ତି କି? ଖାଇବାକୁ ପାଉନାହାନ୍ତି, ଆମ୍ବ ଟାକୁଆ ଯାଉ ଖାଇକି ଲୋକ ମରିଯାଉଛନ୍ତି, ତାପରେ ଉତ୍ସବ ପାଳନ କରୁଛନ୍ତି କି? ପ୍ରତ୍ୟେକ ଦିନ ରାଜ୍ୟରେ ମହିଳାମାନେ ଧର୍ଷଣର ଶିକାର ହେଉଛନ୍ତି, କୁକର୍ମର ଶିକାର ହେଉଛନ୍ତି, ସେଇ ତାର ମାନସିକତା ଉପରେ ଇଏ ଉତ୍ସବ ପାଳନ କରୁଛନ୍ତି କି? ତେଣୁ ଇଏ ଯଦି ଉତ୍ସବ ପାଳନ କରୁଛନ୍ତି, ହଁ, ଇଏ ଉତ୍ସବ ପାଳନ କରିପାରିବେ। କେଉଁମାନେ ପାଳନ କରନ୍ତି ଆପଣ ଭାବନ୍ତୁ, ଗୋଟେ ଉତ୍ସବ ପାଳନ କରନ୍ତି, ଗୋଟେ ମାନସିକତା ଖୁସି ଥାଏ। ଆଉ କେଉଁମାନେ ଉତ୍ସବ ଏଇଭଳିଆ ପାଳନ କରନ୍ତି? ଯେଉଁମାନେ ପହଲଗାମରେ ଆତଙ୍କବାଦୀମାନେ ମାରିଲା ପରେ, ନରସଂହାର କଲା ପରେ ଉତ୍ସବ ପାଳନ କରିଥିଲେ। ଯେତେବେଳେ ଲୋକଙ୍କୁ ରାକ୍ଷସମାନେ ପୁରାଣରେ ଆମେ ଦେଖିଛେ ଲୋକମାନଙ୍କୁ ମୁନିଋଷିମାନଙ୍କୁ ମାରନ୍ତି, ସେତେବେଳେ ଉତ୍ସବ ପାଳନ କରନ୍ତି। ଇଏ ଯଦି ସେଇଆ ହେଇଥିବ, ଦର୍ଶକ ବନ୍ଧୁ ଆର ଜବାବ ଦେବେ ନିହାତି ଭାବରେ। ଏମାନେ କ'ଣ କଲେ? ଏମାନେ 21ଟା କଥା କହିଥିଲେ, 21ଟା ଭିତରୁ ଗୋଟାଏ କ'ଣ କରୁଛନ୍ତି?
ହୁଁ
ଆଙ୍କର ବା କଥା, ଆଙ୍କର ନିଜ ଲୋକ ମୁଖ୍ୟମନ୍ତ୍ରୀ ପାଖ ଲୋକ କହୁଛନ୍ତି ଇଟା ଖଣ୍ଡେ ପକେଇ ନାହାନ୍ତି। ଏମାନେ 300 ୟୁନିଟ୍ ବିଜୁଳି କଥା କହିଥିଲେ ମାଗଣା ଦେବେ, 300 ୟୁନିଟ୍ ତ ବିଜୁଳି ଦେଇପାରିଲେନି। ଦେଲେ ଟାରିଫ ସର୍ବହାରା ସ୍ତରରେ ଜଣଙ୍କ ପିଛା 5 ଟଙ୍କା 64 ପଇସା ହେଉଛି।
ଓକେ, ହୁଁ
ଓଡ଼ିଶା ବଳକା ରାଜ୍ୟ ପରେ ଟାରିଫ ପିଛା ପ୍ରତ୍ୟେକ ଲୋକ ଦେଉଛନ୍ତି 5 ଟଙ୍କା 88 ପଇସା, ଏଠି 24 ପଇସା। ଏମାନେ 300 ୟୁନିଟ୍ ବିଜୁଳି ପଇସା କେମିତି ନେବେ? ଆଙ୍କ ଚକ୍ରାନ୍ତ।
ହୁଁ
ଏମାନେ କହିଥିଲେ ଚିଟ୍ ଫଣ୍ଡରେ ଟଙ୍କା ମାନେ ଆମେ 48 ଘଣ୍ଟା ଭିତରେ ଫେରେଇ ଦେବୁ ଲୋକମାନଙ୍କୁ।
ହୁଁ
ଫେରେଇଥିଲେ କି? ସେ ବିଷୟରେ ଆଲୋଚନା କଲେଣି କି? ଏମାନେ କହିଥିଲେ କୋଟିଆ ପ୍ରସଙ୍ଗରେ ଆମେ ଆସିଲେ ସରକାର କୋଟିଆ ସୀମା ସୁରକ୍ଷା କରିବ, 90 ଦିନ ଭିତରେ ଆମେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କରିବୁ।
ଆଚ୍ଛା, ହୁଁ
ଏମାନେ କୋଟିଆ ପ୍ରସଙ୍ଗରେ ପଦ କହିଛନ୍ତି କି?
ହୁଁ
ପୋଲାଭରମ ଯେତେବେଳେ ନେଇଯାଉଛି କେନ୍ଦ୍ର ସରକାରଠୁ 5000 କୋଟି, 10,000 କୋଟି, ସେତେବେଳେ ଆମର ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ ଇଞ୍ଜିନ୍ ସରକାର, ଏମାନେ ପଦିଏ କହୁଛନ୍ତି କି?
ମହାନଦୀ ପ୍ରସଙ୍ଗ ବି ଅଛି, ବିଲକୁଲ ମହାନଦୀ ପ୍ରସଙ୍ଗ ବି ରହିଛି ତାଠୁ।
ତ ମହାନଦୀ ଅନେକ କଥା ଆପଣ ଦେଖନ୍ତୁ। ଯେତେବେଳେ କହିଥିଲେ ଅଙ୍ଗନବାଡ଼ି କର୍ମୀକି ଏମାନେ 10,000 ଟଙ୍କା ଦେବେ, ସହକର୍ମୀକି 8,000 ଟଙ୍କା ଦେବେ, ଇଏ 10,000 ଟଙ୍କା ତ ଛାଡ଼ ଛାଡ଼, ଏମାନେ ଯେତିକି ପ୍ରାପ୍ୟ ସେମାନେ ଠିକ୍ ଭାବରେ ପାଉଛନ୍ତି କି?
ଆଚ୍ଛା, ଅନେକ ପ୍ରସଙ୍ଗ ରହିଛି।
ପ୍ରସଙ୍ଗ ଅନେକ।
ନାଇଁ, ଏବେ
ମହିଳାମାନେ ନାଇଁ, ମହିଳାମାନଙ୍କୁ ମୋତେ କୁହନ୍ତୁ, ଆଦିବାସୀ ଜିଲ୍ଲାରେ ଭାଷଣ ଦେଉଥିଲେ ବା, ଆଦିବାସୀ ଜିଲ୍ଲାରେ ଭାଷଣ ଦେଉଥିଲେ ବା, ଗତକାଲି ବା ଆଦିବାସୀ ନାବାଳିକୁ ଧର୍ଷଣ ହେଇଛି।
10 ସେକେଣ୍ଡ କୃଷ୍ଣଚନ୍ଦ୍ର ପତି। ହୁଁ
ଆଉଠୁ କଷ୍ଟ ମୁଖ୍ୟମନ୍ତ୍ରୀ ଆଉଠୁ କ'ଣ? ହଁ, ନିଶ୍ଚିତ ଭାବରେ ଏମାନେ ପ୍ରଧାନମନ୍ତ୍ରୀ ଆସିବେ 200 କୋଟି ଟଙ୍କା ଖର୍ଚ୍ଚ କରିବେ, କାରଣ ଡବଲ ଇଞ୍ଜିନ୍ ସରକାର ଅଛି। ଏ 200 କୋଟି ଟଙ୍କା କାହାର? ସାଧାରଣ ଲୋକଙ୍କର ନା ତାଙ୍କର? ତେଣୁ ଇଏ 200 ଟଙ୍କା ଖର୍ଚ୍ଚ କରିବେ। ଏବଂ ପ୍ରଶାସନ କୌଣସି ନାରୀଗତ ସୁରକ୍ଷା ନ ଦେଇ ରାଜରାସ୍ତାରେ ଖଣ୍ଡା ବୁଲୁ, କିନ୍ତୁ ଏମାନେ ପ୍ରଧାନମନ୍ତ୍ରୀ ଆସିବେ 10 ଦିନ ହେଲା ଏମାନେ ବ୍ୟସ୍ତରେ ରହିବେ।
ଓକେ, ଠିକ। ହୁଁ ନାଇଁ, ପ୍ରକୃତରେ ବିରୋଧୀ ଯୋଉ କଥା କହୁଛନ୍ତି, ଯାହା କରାଯାଇଛି ବୋଲି କୁହାଯାଉଛି ଏବଂ ଯାହା ପ୍ରକୃତରେ କରାଯାଇଛି ଏବଂ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ତିନିଟା ଭିତରେ ଅନେକ କିଛି ଫାଙ୍କ, ଅନେକ କିଛି ବ୍ୟବଧାନ ରହିଛି। ଲକ୍ଷ୍ମଣ ପଣ୍ଡା, ଆପଣଙ୍କ ପାଖକୁ ଆସିବି। ବିରୋଧୀ କହୁଛନ୍ତି ଦରଦାମଠୁ ନେଇକି ମହିଳାଙ୍କ ସୁରକ୍ଷା ପର୍ଯ୍ୟନ୍ତ ସବୁ କଥାରେ ସବୁଠି ବିଫଳ ସରକାର, ରଙ୍ଗ ବଦଳା ନା ବଦଳା, ଏଇଥିରେ ଆପଣମାନେ ସୀମିତ, କଥନୀ କର୍ଣ୍ଣିରେ ଗୋଟେ ବଡ଼ ବ୍ୟବଧାନ।
କେବଳ ସେଇଟା ତାଙ୍କ ଟ୍ୟାଗ୍ ଲାଇନ୍ ହେଇଛି, ରଙ୍ଗ ବଦଳା ନାଁ ବଦଳା। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଆମେ ଜଗନ୍ନାଥଙ୍କ ପାଇଁ କର୍ପସ୍ ଫଣ୍ଡ 500 କୋଟି ଟଙ୍କାର କରିଛୁ। ସେମାନେ ଜାଣିପାରୁନାହାନ୍ତି ଯେ ଗରିବ କୃଷକ ଓ ମହିଳା ଯୁବକ ପାଇଁ କ'ଣ ଯୋଜନା ଆମେ କରିଛୁ। ସେମାନେ ଜାଣିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆମେ ଗୋଟେ କରିଛୁ, ଗରିବ କନ୍ୟାମାନଙ୍କର ବିବାହ ଆଡ଼ମ୍ବରରେ କରିବା ପାଇଁ। ସେମାନେ ଜାଣିପାରୁନାହାନ୍ତି ରାଜ୍ୟକୁ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆମ ବିଶ୍ୱାସରେ ଆସିଛି। 16ଟା ବଡ଼ ବଡ଼ ମାନେ ଇଣ୍ଡଷ୍ଟ୍ରି ଫେରିଯିବା ସତ୍ତ୍ୱେ ଆମ ବିଶ୍ୱାସରେ 17,000 କୋଟି ଆସିଛି। ଏଗୁଡ଼ା ସବୁ କଂଗ୍ରେସ ବିଜେଡିକୁ କଂଗ୍ରେସକୁ କିଛି ଦିଶିବନି।
ଆଚ୍ଛା।
ସେକେଣ୍ଡ କଥା, 5 ବର୍ଷରେ 1.5 ଲକ୍ଷ ସରକାରୀ ପଦବୀ ପୂରଣ ପାଇଁ ଆମେ କହିଥିଲୁ। ଗତ ବର୍ଷରେ କେବଳ ସ୍ୱଚ୍ଛ ନିର୍ମଳ ପ୍ରକ୍ରିୟାରେ 27,000 ପଦବୀ ପୂରଣ ହୋଇଛି। ଆଗାମୀ ବର୍ଷ ଆହୁରି 40,000 ପୂରଣ ହେବ। ପଛୁଆ ବର୍ଗଙ୍କ ପାଇଁ ଚିନ୍ତା କରନ୍ତୁ, 11.25% ଆମେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ମାନଙ୍କରେ ଦେଇଛୁ, ଆଉ ଯେ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କଲେଜ ଗୁଡ଼ାକରେ ଆମେ ଦେବୁ। ତ ଏସବୁ ବ୍ୟବସ୍ଥା କ'ଣ ସେମାନଙ୍କୁ ଦେଖାଯାଉଛି? ଯେଉଁ ଚଷମାଟା ପିନ୍ଧିଛନ୍ତି ସେ କଥା ସେମାନେ କହିବେ, କାରଣ ସେମାନେ ବିଫଳ ହେଇକରି ଆଜି ବସିଛନ୍ତି।
ଆଚ୍ଛା।
ସଫଳତା ସେମାନେ କେବଳ ଦେଖିନାହାନ୍ତି ଏବଂ ସଫଳତା ନାଁରେ ଯେଉଁ ଶାସନ ଏଠି ଚଲେଇଲେ, ବ୍ୟୁରୋକ୍ରାଟିକ୍ ଶାସନ, ମାନେ ଇଏ ଡେଲିଗେଟେଡ୍ ପାୱାର କେନଟ୍ ବି ଡେଲିଗେଟେଡ୍। ଜଣକୁ ପାୱାର ଦେଇଥିଲେ ଲୋକ, ସେ ଆଉ ଜଣକୁ ଗୁମସ୍ତା ଦେଇକରି ଯେଉଁ ହରିଲୁଟ କଲା ଗଣତନ୍ତ୍ରକୁ ଓଡ଼ିଶାରେ, ସେଟା ଲୋକ ଦେଖିଛନ୍ତି। ତେଣୁ ତାଙ୍କ କଥାର ମୂଲ୍ୟ କିଛି ଲୋକ ରଖିବେ ନାହିଁ, ତାଙ୍କ କଥାକୁ ବିଶ୍ୱାସକୁ ହିଁ ଲୋକ ନିଅନ୍ତିନି।
ଓକେ। ଆଚ୍ଛା, ମୁଁ ନାରାୟଣ ଜେନା ପାଖକୁ ଆସିବି।
ଆମେ ଲୋକଙ୍କ ବିଶ୍ୱାସ ଜିତିଛୁ, କାମ କରୁଛୁ ଏବଂ ଲୋକଙ୍କର ଆହୁରି ବିଶ୍ୱାସକୁ ଘନୀଭୂତ କରିବା ପାଇଁ ବିଶ୍ୱାସକୁ ଆଧାର କରିକି କାମ ଆମେ କରୁଛୁ।
ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି।
ଗରିବ କୃଷକ ସମସ୍ତଙ୍କ ପାଇଁ ଆମେ କାମ କରୁଛୁ।
ଆଚ୍ଛା।
କୃଷି ଋଣ ଛାଡ଼ କରିବା କେବଳ କଂଗ୍ରେସର ଗୋଟେ ଲଲିପପ୍ କାମ ଥିଲା, କିନ୍ତୁ ଆମେ ବର୍ତ୍ତମାନ ବର୍ଷେ ଭିତରେ 51 ଲକ୍ଷ ଚାଷୀଙ୍କୁ 1000 କୋଟି ଟଙ୍କା ସେମାନଙ୍କୁ ଦେଇଛୁ, ଯନ୍ତ୍ରାଂଶ କିଣିବା ପାଇଁ, ବିହନ କିଣିବା ପାଇଁ ସହଯୋଗ ରାଶି ସେମାନଙ୍କୁ ଦେଇଛୁ, କୃଷିର ମାନ ଉତ୍ଥାନ କରିବା ପାଇଁ।
ଆଚ୍ଛା।
କଂଗ୍ରେସ କ'ଣ କରୁଥିଲା?
ଓକେ ଓକେ, ନାଇଁ, ମୁଁ ତ ଦି ଜଣଙ୍କୁ ପଚାରିବି।
ବିଜେଡି କ'ଣ କରୁଥିଲା? ବିଜେଡି କେବଳ ଲଲିପପ୍ ଦେଖାଉଥିଲା ଏବଂ ଚାଷ ଜମିକୁ ପାଣି ଟିକେ ଦେଉନଥିଲା, ଲୋକ ଦାଦନ ପାଇଁ ଯାଉଥିଲେ।
ସମୟ, ଓକେ, ସମୟ କମ୍। ହଁ, 24 ବର୍ଷ।
ଆଉ ଏବେ କହିବେ ଯେ ବିଫଳତା ସରକାର, ବିଫଳତା ସରକାର।
ଓକେ,
ତୁମର ମୁହଁ କହୁଛି ତୁମେ କେତେ ସଫଳ, ତୁମର ଆତ୍ମା କହିବ ତୁମେ କେତେ ସଫଳ। ଗାଁ ଗାଁରେ ଲୋକ ପଚାରୁଛନ୍ତି ତୁମକୁ,
ନାରାୟଣ ବାବୁ, ନାରାୟଣ ବାବୁ ଆନ୍ସର। ନାରାୟଣ ବାବୁ, ମୁଁ କିଛି କ୍ୱେଶ୍ଚିନ୍ କରୁନି,
ଆଜ୍ଞା ଆପଣ
ତୁମେ କେତେ ସଫଳ ହେଲ, ଯୋଉ କାରଣ ଚିଫ ମିନିଷ୍ଟର 4000 ଭୋଟରେ ଜିତିଛନ୍ତି, ଆଉ ଗୋଟେ ଜାଗାରୁ ସାଧାରଣ ଲୋକ ପାଖରୁ
ପ୍ରଶ୍ନ। ଜଣେ।
ଠିକ ଅଛି, ଠିକ ଅଛି।
ହାରିଛନ୍ତି। ଚିଫ ମିନିଷ୍ଟର 24
ନାଇଁ, ଆପଣ
ଓକେ, ନାରାୟଣ ବାବୁ ଆନ୍ସର ଦିଅନ୍ତୁ, ସମୟ କମ୍।
ବର୍ଷର ଗୋଟେ ସାଧାରଣ ଲକ୍ଷ୍ମଣ ବାଗ ଠାରୁ ହାରିଗଲେ ଏବଂ ନିଜ ଜାଗା ହିଞ୍ଜିଳିକାଟରୁ 4000 ଭୋଟରେ ଜିତିଛନ୍ତି, ଯୋଉଟାକି ହାର
ଓକେ, ଆମେ ପୁଣି ନିର୍ବାଚନକୁ
ପ୍ରସଙ୍ଗ
ସାଙ୍ଗରେ ସମାନ।
ଫେରିବାନି, ନିର୍ବାଚନକୁ
ଅଲଗା।
ଅଯଥା କଥା କାହିଁ କହୁଛନ୍ତି?
ଫେରିବାନି।
ପ୍ରସଙ୍ଗ ଭିତରେ ଏ ପ୍ରସଙ୍ଗ ଅଛି ଯେ ଲୋକ ରିଜେକ୍ଟ କରିଛନ୍ତି,
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ ଟିକେ। ନାରାୟଣ ବାବୁ, ନାରାୟଣ ବାବୁ
ମୁଁ କହିବି ତାଙ୍କ ଉପରେ, ମୁଁ କହିଲେ ସେ
ଲୋକ ଏମାନଙ୍କର
ଆନ୍ସର ଦିଅନ୍ତୁ,
କହିପାରିବେନି।
କଳା ମୁହଁକୁ କେବେ ବି ଧଳା କରିପାରିବେ ନାହିଁ।
ଲକ୍ଷ୍ମଣ ବାବୁ ରହିବେନି, ନହେଲେ ଆମର ସମୟ ସରୁଛି।
ଆମେ ଲୋକଙ୍କ ସାଙ୍ଗରେ ଅଛୁ, କାମ କରୁଛୁ, ଆଗାମୀ ଦିନରେ କାମ କରିକି ଦେଖେଇବୁ।
ଆଜ୍ଞା ଆଜ୍ଞା ମୋର ପ୍ରଶ୍ନ ଥିଲା ଯେ ଲକ୍ଷ୍ମଣ ଭାଇ କୁହନ୍ତୁ ଯେ ପୁରୀରେ କହୁଛନ୍ତି କର୍ପସ୍ ଫଣ୍ଡ କଲେ, ତାହେଲେ ଗଜପତି ମହାରାଜା କହିଲେ ଭୁଲ, ଯାହା କହିଛନ୍ତି ଭୁଲ କହିଛନ୍ତି, ସେ କଥା କହିଦିଅନ୍ତୁ।
ଗଜପତି ମହାରାଜଙ୍କୁ ଷ୍ଟାଇପେଣ୍ଡ ଦଉଛନ୍ତି ଆପଣମାନେ, ଗଜପତି ମହାରାଜଙ୍କୁ ଷ୍ଟାଇପେଣ୍ଡ ଦେଇଛି ବିଜେଡି ସରକାର।
ଗଜପତି ତାହେଲେ ଗଜପତି ମହାରାଜା ପଇସା ନେଇ କଥା କହୁଛନ୍ତି, କହୁନାହାନ୍ତି କାହିଁକି?
ଅଯଥା କଥା କାହିଁ କହୁଛନ୍ତି? ଗଜପତିଙ୍କ ମୁହଁରେ କାହିଁ କହୁଛନ୍ତି? ଏଇଠି କୁହନ୍ତୁ, ଲୋକଙ୍କ ସାମ୍ନାରେ କୁହନ୍ତୁ, ନିମ୍ନମାନର କାମ
ଆପଣ ଗଜପତିଙ୍କ ମୁହଁରେ କ'ଣ କହୁଛନ୍ତି? ଆପଣ କହୁଛନ୍ତି।
ମୁଁ
କରିଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା,
କହୁଛି ଆଗରୁ
ପରିକ୍ରମା ଯୋଜନାରେ ନିମ୍ନମାନର କାମ କାହିଁକି ହେଲା ତାର ଉତ୍ତର ଦିଅନ୍ତୁ।
ଗଜପତି ମହାରାଜା ଯାହା କହିଲେ ଜଗନ୍ନାଥଙ୍କର ଆଦ୍ୟ ସେବକ, ଆପଣ ସେ କଥାକୁ ଖଣ୍ଡନ କରୁନାହାନ୍ତି। ଆପଣ ନାଇଁ ନାଇଁ ନାଇଁ,
ଏଇଠି ନିମ୍ନମାନର କାମ କରିଛନ୍ତି,
ନାଇଁ ନାଇଁ, ବ୍ୟକ୍ତିଗତ ଆକ୍ରମଣ ନାହିଁ।
ଆପଣ ନାଇଁ ନାଇଁ ନାଇଁ, ଆପଣ ଜଗନ୍ନାଥଙ୍କୁ ନେଇକି ରାଜନୀତି କରନ୍ତୁ ନାହିଁ, ଜଗନ୍ନାଥଙ୍କୁ ନେଇକି ରାଜନୀତି କରନ୍ତୁ ନାହିଁ।
ପରିକ୍ରମା ଯୋଜନାରେ 4 ଗୁଣା ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, ନିମ୍ନମାନର କାମ କରିଛନ୍ତି, କାହିଁକି କଲେ
ଶୁଣନ୍ତୁ
ଜଣେ ଜଣେ ଜଣେ
ତାର କଥା ଉତ୍ତର
ଶୁଣନ୍ତୁ
ଜଣେ ଜଣେ
ଦିଅନ୍ତୁ।
ଶୁଣନ୍ତୁ, ଯଦି ନିମ୍ନମାନର
ଜଣେ ଜଣେ,
ଅଞ୍ଚଳର କଣ୍ଟ୍ରାକ୍ଟରକୁ ଆଣିକିରି
କାମ ହେଇଛି, ବର୍ଷେ ହେଲା ଆପଣ କ'ଣ କରୁଛନ୍ତି?
ଆମେ କେବଳ
ନିମ୍ନମାନର କାମ କରିବେ?
ଆପଣ
ପୁରୀରେ ସୀମିତ ରହିବା।
ବିଲକୁଲ ନୁହଁ।
ଶୁଣନ୍ତୁ ଶୁଣନ୍ତୁ
ଜନତା ପାର୍ଟି ପାଖେ ନୈତିକତା ନାହିଁ,
ପୁରୀରେ ନିମ୍ନମାନର କାମ କରିଛନ୍ତି,
ଶୁଣନ୍ତୁ, ଆପଣ
ନୈତିକତା ନାହିଁ ଆପଣଙ୍କ ପାଖରେ।
ଯୋଉ କାରଣରୁ
ଜଣେ ଜଣେ।
ଲକ୍ଷ୍ମଣ ବାବୁ
ଶୁଣନ୍ତୁ,
ଆଜି ସବୁ କାମ
ଶୁଣନ୍ତୁ,
ଆପଣ କୃଷକମାନଙ୍କୁ ଦେଇଥିଲେ
ଭୁଷୁଡୁଛି, ସବୁ କାମରେ ଫାଟ ଦେଖାଯାଉଛି।
ଆପଣ ବର୍ଷେ ହେଲା କ'ଣ କରୁଛନ୍ତି?
800 ଟଙ୍କା ବୋନସ
ପୁରୀରେ
ଆପଣ
କଥା କୁଆଡ଼େ ଗଲା?
ଆପଣମାନେ ଉନ୍ନତ କାମ
ବର୍ଷେ ହେଲା ଆସି କ'ଣ କରୁଛନ୍ତି?
ନାଇଁ ନାଇଁ ନାଇଁ,
କରିଛନ୍ତି?
ଯଦି ନିମ୍ନମାନର କାମ ହେଇଛି,
ରୁହ।
ପୁରୀରେ ନିମ୍ନମାନର କାମ ଆପଣମାନେ କରିଛନ୍ତି।
ଚୋରକୁ ଧରୁନାହାନ୍ତି, ଚୋରକୁ ଧରୁନାହାନ୍ତି,
800 ଟଙ୍କା, ନାଇଁ
ଧରିବୁ
ଚୋରକୁ ଧରୁନାହାନ୍ତି।
ନାଇଁ
ବର୍ଷେ ହେଲା କ'ଣ କରୁଛନ୍ତି?
ଆମେ, ନିଶ୍ଚୟ ଧରିବୁ।
ନାଇଁ ନାଇଁ,
ସଲା କୁସ୍ତି ଚଲେଇଛନ୍ତି, ସଲା କୁସ୍ତି ଚଲେଇଛନ୍ତି, ଭାଗ ବାଣ୍ଟୁ ନାହିଁ ଆପଣ।
ଚୋର କହିବ ପୋଲିସକୁ, ମତେ ଧର ଧର। ଚୋର କହୁଛି ପୋଲିସକୁ, ମତେ ଧର, ମତେ ବାନ୍ଧ।
ହଁ ହଁ,
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ନୈତିକତା
ଆରେ ସମୟ ଆସୁ, ତମକୁ
ସମୟ ଆସିବ,
ନାହିଁ।
ଧରାଯିବ, ବନ୍ଧାଯିବ।
ବଡ଼ ପାର୍ଟି କରି
ସମୟ ଆସିବ।
ଆଚ୍ଛା ଆଚ୍ଛା,
କରି ସମୟ
ଆଉ ଖାଲି ଆମେ
ତମେ
ଓକେ, ବଡ ଗୋଟେ ଗୋଟେ।
କହିବୁ କଥା,
ଲକ୍ଷ୍ମଣ ବାବୁ ଶୁଣନ୍ତୁ
ଅବିବାହିତ କରିବା ପାଇଁ
କଂଗ୍ରେସର ଲେନଦେନ
ଶୁଣନ୍ତୁ,
ଭାରତୀୟ ଜନତା ପାର୍ଟି ଜାଣିଛି।
କିଛି ନାହିଁ।
ଆଜି
କୃଷକ ମାନଙ୍କ କଥା
ବିଜେଡି
ମୁଁ
କହୁଥିଲ, ରୁହନ୍ତୁ,
ବର୍ତ୍ତମାନ ସୁଦ୍ଧା
ଓକେ
କୃଷକ ମାନଙ୍କ କଥା କହୁଥିଲ।
ଲୋକଙ୍କ
ଓକେ, ଗୋଟେ ଗୋଟେ ଗୋଟେ,
800 ଟଙ୍କା ବୋନସ କୁଆଡ଼େ ଗଲା?
ସାମ୍ନାରେ ଛାଇକି ବସିଛି।
ଆଜ୍ଞା
800 ଟଙ୍କା ବୋନସ କୁଆଡ଼େ ଗଲା?
କଂଗ୍ରେସର
କୋଲ୍ଡ
ଆପଣ
କୌଣସି ସ୍ଥିତି ନାହିଁ ଓଡ଼ିଶାରେ।
ଷ୍ଟୋର କୁଆଡ଼େ ଗଲା?
ଶୁଣନ୍ତୁ,
କୋଲ୍ଡ ଷ୍ଟୋର କୁଆଡ଼େ
ଜଣେ
କଂଗ୍ରେସର କଥା
ଗଲା?
ଜଣେ କହିବା,
କହିବାର
କୋଲ୍ଡ
ଜଣେ ଜଣେ କହିବା,
ନୈତିକ ଅଧିକାର ନାହିଁ।
ଷ୍ଟୋର କୁଆଡ଼େ ଗଲା? ତମର
କେବଳ ବିଜେଡି
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଧର୍ଷଣ
ପ୍ରତ୍ୟେକ ଜିଲ୍ଲାରେ କୋଲ୍ଡ
ନାହିଁ,
କରି ମାରି ଦିଆହଉଛି,
ଷ୍ଟୋର ଖୋଲିବ,
ବର୍ତ୍ତମାନ ଧରା ପଡ଼ିଛି
ଜଣେ ଜଣେ
ଜଳସେଚନ କଥା କହିଥିଲେ,
ସମସ୍ତଙ୍କୁ।
ସ୍ୱାସ୍ଥ୍ୟ ବିଭାଗ ରୋଗିଆ ହେଇଗଲାଣି,
ଜଣେ ଜଣେ,
ଜଳସେଚନ କୁଆଡ଼େ ଗଲା?
କୌଣସି ଯୋଜନା ତାଙ୍କୁ
କେହି
ସେ କଥାର
ଧନ୍ୟବାଦ ଦେଇନାହାନ୍ତି।
ଆଜ୍ଞା,
ଉତ୍ତର ଦେବେ ନାହିଁ ଆପଣ।
ବୁଝିପାରୁନାହାନ୍ତି।
ଆପଣ ଖାଲି ନୈତିକତା ମିଛ କଥା
ବିଜେଡିକୁ କଂଗ୍ରେସକୁ
ଲକ୍ଷ୍ମଣ ବାବୁ ଟିକେ ସହଯୋଗ
ଆପଣଙ୍କ
କୌଣସି
ପ୍ରଶ୍ନର ଉତ୍ତର
କରନ୍ତୁ,
ଯୋଜନା
ଦେଇପାରିବେ
ପାଖରେ ନୈତିକତା
ଧନ୍ୟବାଦ
ଲକ୍ଷ୍ମଣ
ନାହିଁ ଲକ୍ଷ୍ମଣ ବାବୁ,
ନାହିଁ।
ବାବୁ ସହଯୋଗ କରନ୍ତୁ।
କୌଣସି ଯୋଜନାରେ ସେମାନେ ଧନ୍ୟବାଦ ଦେଇନାହାନ୍ତି।
ଭାରତୀୟ ଜନତା ପାର୍ଟି ପାଖରେ ନୈତିକତା ନାହିଁ। ଏମାନେ
ଲକ୍ଷ୍ମଣ
ଲକ୍ଷ୍ମଣ ବାବୁ।
ଯେତେବେଳେ
ବାବୁ, ନାରାୟଣ ବାବୁ
1
ଉତ୍ସବ
ସହଯୋଗ
କୋଟି
କରନ୍ତି, ତାଙ୍କ
କରନ୍ତୁ।
ମହିଳାଙ୍କୁ ଦିଆଗଲା
ଆଜ୍ଞା
ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମରିଯାଇଥିଲେ
ସୁଭଦ୍ରା ଯୋଜନାରେ ଟଙ୍କା, ଏମାନେ
ଆଜ୍ଞା, ଗୋଟେ
ପ୍ଲେନ୍ କ୍ରାସରେ।
ଧନ୍ୟବାଦ ବି ଦେଇନାହାନ୍ତି।
ଆଜ୍ଞା
ଏମାନେ ମହିଳା
ଆଚ୍ଛା, ଓକେ ଓକେ
ଗୋଟେ କଥା କୁହନ୍ତୁ
ବିରୋଧୀ, କୃଷକ
ଲାଜ ଲାଗୁନି ଭାଇ?
ଓକେ ଓକେ ଓକେ, ଗୋଟେ
ବିରୋଧୀ,
ଭାଇ, କୃଷକ
ମିନିଟ୍, ଗୋଟେ ମିନିଟ୍।
ଚାଷୀ ବିରୋଧୀ। ଏମାନେ କେବଳ
ବିରୋଧୀ କିଏ? ଗାଡି କୃଷକ
ଆଜ୍ଞା। ଦେଖନ୍ତୁ,
ଲଲିପପ୍ ଦଉଥିଲା
ମାନଙ୍କ ଉପରେ ଗାଡି
ସରକାରୀ ଦଳର
କଂଗ୍ରେସ।
କିଏ ଚଢେଇଥିଲା?
ପ୍ରବକ୍ତା ହେଇକି ଆସିଛନ୍ତି,
କଂଗ୍ରେସ କୃଷି ଋଣ
କୃଷକ ମାନଙ୍କ
ପ୍ରଶ୍ନର ଉତ୍ତର ଦେବେ ନାହିଁ,
ଛାଡ଼,
ଆଚ୍ଛା,
ଉପରେ ଗାଡି କିଏ ଚଢେଇଥିଲା?
ଲଲିପପ୍,
ଗୋଟେ ମିନିଟ୍, ଗୋଟେ
ପ୍ରଶ୍ନର ଉତ୍ତର
କୃଷି ଋଣ
କୃଷକ
ମିନିଟ୍, ଗୋଟେ
ଛାଡ଼,
ଦେଇପାରିବ ନାହିଁ ଲକ୍ଷ୍ମଣ
ଉପରେ ଗାଡି କିଏ ଚଢେଇଥିଲା ଭାଇ?
ଲଲିପପ୍ ଭିତରେ ଥିଲା
ବାବୁ, ପ୍ରଶ୍ନର
ଆପଣ କହୁନାହାନ୍ତି,
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ
ଉତ୍ତର
କଂଗ୍ରେସର ଭରସା
ବାବୁ, ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ
ଦେଇପାରୁନାହାନ୍ତି ଆପଣ।
କୁହନ୍ତୁ,
ବାବୁ, ଲକ୍ଷ୍ମଣ ବାବୁ,
ଠାରୁ। କଂଗ୍ରେସକୁ ଲୋକ
କୃଷକ ଉପରେ ଗାଡି କିଏ ଚଢେଇଥିଲା?
ଲକ୍ଷ୍ମଣ ବାବୁ,
ବିଶ୍ୱାସକୁ ନଉନାହାନ୍ତି, ରାଜରାସ୍ତାରେ ଗଡ଼ିଯିବ
ମିଛ ମିଛ
ଜଣେ ଜଣେ କହିବା, ନହେଲେ ମୁଁ ୱାଇଣ୍ଡ ଅପ୍ କରିବି।
କଂଗ୍ରେସ, କିନ୍ତୁ କଂଗ୍ରେସକୁ ଲୋକ ବିଶ୍ୱାସକୁ ନେବେ ନାହିଁ।
ମିଛ କଥା ଭାଇ।
ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଜ୍ଞା।
କଂଗ୍ରେସ, ମୁଁ ଯୋଉ
ଯୋଉ ପ୍ରଶ୍ନ କରାହେଇଛି ତାର ଉତ୍ତର ଦିଅନ୍ତୁ।
କୃଷକ ଉପରେ ଗାଡି
ଉତ୍ତର ଦଉଛି, ଆପଣ ଯୋଉ ପ୍ରଶ୍ନ
ଆପଣ ପ୍ରଶ୍ନ
କିଏ
କରୁଛନ୍ତି,
କରୁଛନ୍ତି କ'ଣ?
ଚଢେଇଥିଲା?
ଆପଣଙ୍କୁ ପ୍ରଶ୍ନ
ଆପଣ ଯାହା ଯାହା କାମ
କୋଲ୍ଡ କିଏ କହିଥିଲା କରିବ
କରାହଉଛି,
କରିଛନ୍ତି
ବୋଲି?
ଆପଣ
ସେ କାମର ଉତ୍ତର ବି ରଖନ୍ତୁ।
800 ଟଙ୍କା ବୋନସ କିଏ କହିଥିଲା?
ଆପଣ ବର୍ଷକର
ଆମେ ଟିକେ ମତେ କୁହ, 800 ଟଙ୍କା ବୋନସ କିଏ?
ନିମ୍ନମାନର କାମ କାହିଁ କଲେ? 8000 କୋଟି ଟଙ୍କା ଜଳ ଜୀବନ ମିଶନର କିଏ ଖାଇଛି?
ଭାଇ ଲକଡ଼ା ଟିକେ, ଲକଡ଼ା ଟିକେ ଆସ। କୃଷକ ଭାଇ ଟିକେ ରୁହ,
ବିଜେଡି ଉତ୍ତର ଦଉ, ଜଳ ଜୀବନ
ଶୁଣିବା,
ରୁହ।
ମିଶନ ନାଁ
ଏବଂ ପ୍ରତ୍ୟେକ ଜିଲ୍ଲାରେ ଜଳସେଚନ କରିବ କୃଷି କ୍ଷେତ୍ରରେ, କିଏ କହିଥିଲା? କ'ଣ ବର୍ଷ ଭିତରେ କୋଉଠି ଗୋଟେ ହେଇଛି?
ବର୍ଷକ ଭିତରେ ସବୁ ହେଇପାରିବନି, ଆମେ କରିବୁ, ପ୍ରତିଶ୍ରୁତି ଦେଇଛୁ।
କ'ଣ ଗୋଟାଏ ହେଇଛି? ନୈତିକତା ନାହିଁ।
କଂଗ୍ରେସ 25 ବର୍ଷ ଭିତରେ କଂଗ୍ରେସ ଶୋଇଗଲା, ନାରୀ ଧର୍ଷଣ କଲା, ଛବିରାଣୀ ହତ୍ୟାକାଣ୍ଡ କଲା, ଏଇଠି ବିଭିନ୍ନ ପ୍ରକାର ଦଙ୍ଗା କରିଛି କଂଗ୍ରେସ।
ଭାରତୀୟ ଜନତା ପାର୍ଟିର ନୈତିକତା। ଉତ୍ସବ ପାଳନ କରିବା, ଶବ ଉପରେ ଉତ୍ସବ ପାଳନ କରିବେ। ଶବ, ଆରେ ନାରୀ ହତ୍ୟା, ତମେ ନାରୀ ହତ୍ୟାକାରୀ, ତମେ ନାରୀ ହତ୍ୟାକାରୀ,
ଆମେ କୁଆଡ଼େ
କଂଗ୍ରେସର ଇତିହାସ ହେଉଛି ଦଙ୍ଗା ଏବଂ ନାରୀ ଧର୍ଷଣ।
ତମେ ନାରୀ ହତ୍ୟାକାରୀ। ପ୍ରତ୍ୟେକ ଦିନ ଓଡ଼ିଶାରେ, ଆମ ରାଜ୍ୟରେ ନାରୀ ଧର୍ଷଣ ହଉଛି।
ଏବଂ ଅଞ୍ଜନା ଇସ୍ୟୁରେ କଂଗ୍ରେସ ଆଜି ଶୋଇଛି।
ତମେ କେତେ ନାରୀ ଧର୍ଷଣ କରୁଛ?
ଟିକେ ଗୋଟେ ଗୋଟେ ଗୋଟେ
ଏଇ ବା
ଅଞ୍ଜନା ଇସ୍ୟୁରେ କଂଗ୍ରେସ
ଗୋଟେ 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 ଗୋଟେ
ଗୋପାଳପୁରରେ କରୁଛ, ଗୋପାଳପୁରରେ
ଧରାଶାୟୀ।
ନାଇଁ, ଗୋଟେ ମିନିଟ୍,
କରୁଛ, ଗୋପାଳପୁରରେ କରୁଛ, କେନ୍ଦୁଝରରେ କରୁଛ, ଚାଷୀରେ କରୁଛ,
ଅଞ୍ଜନା ଇସ୍ୟୁରେ କଂଗ୍ରେସର ମୁହଁ କଳା ପଡ଼ିଯାଇଛି। ଆଉ କଂଗ୍ରେସ କ'ଣ ଆଦର୍ଶ କଥା କହିବ?
ଲକ୍ଷ୍ମଣ ବାବୁ ସେଇଠି ପୁରା ଆସି
ସବୁ ଜାଗାରେ ତମେ କରୁଛ।
କଂଗ୍ରେସର ଆଦର୍ଶ ଲୋକ ଦେଖିଛନ୍ତି।
ପାରୁନାହାନ୍ତି। ନା ଲକ୍ଷ୍ମଣ ବାବୁ,
ତମ ଲାଜ ଲାଗୁନି?
ଲୋକ
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ
ଭାରତୀୟ
କଂଗ୍ରେସକୁ କେବେ ବି ଗ୍ରହଣ
ବାବୁ,
ଜନତା ପାର୍ଟିକି ଲାଜ ଲାଗୁନି?
କରିପାରିବେ ନାହିଁ।
ସେଇଥିପାଇଁ ପରା ସେମାନେ ଆସି
ଭାରତୀୟ ଜନତା ପାର୍ଟିକି ଲାଜ ଲାଗୁନି
ଓଡ଼ିଶାରେ ଧରାଶାୟୀ
ପାରୁନାହାନ୍ତି।
ଭାଇ?
କଂଗ୍ରେସ ଡଷ୍ଟବିନରେ ପଡ଼ିଛି, ଉଠି
ଭାରତୀୟ ଜନତା ପାର୍ଟିକି ଲାଜ ଲାଗୁଛି ନା ନାଇଁ ମତେ କହିଲେ?
ନା, ଗୋଟେ ମିନିଟ୍, ଗୋଟେ
ପାରିବ ନାହିଁ କଂଗ୍ରେସ।
ନାଇଁ, ଭାରତୀୟ ଜନତା ପାର୍ଟିକି ଲାଜ ଲାଗୁଛି ନା
ଲକ୍ଷ୍ମଣ ଯଦି ଏମିତି କହିବେ,
ହଁ,
ନାଇଁ କହିଲେ?
ନା, ଲକ୍ଷ୍ମଣ
ଆମେ ବଡ଼ ପାର୍ଟି କଲେ ସମ୍ଭାଳି ପାରିବେ?
ଧରାଶାୟୀ ହେଇକି ପଡ଼ିଛି।
ବାବୁ ଗୋଟେ ମିନିଟ୍ ଶୁଣନ୍ତୁ ତ,
ଭାରତୀୟ ଜନତା ପାର୍ଟିକି ଲାଜ ଲାଗୁଛି ନା କହିଲେ?
ଆମେ କହୁଛୁ ତ,
ଆପଣ ଶୁଣନ୍ତୁ
ନାଇଁ, ଲାଜ ଲାଗୁଛି ନା
କଂଗ୍ରେସର
ତାପରେ କହିବେ।
ନାଇଁ ଆପଣଙ୍କୁ କୁହନ୍ତୁ?
କୁକର୍ମ ଓଡ଼ିଶା କରି
ନା,
ଆପଣ ଶବ ଉପରେ ଉତ୍ସବ ପାଳନ
ପଛ ପଳେଇଛି।
ଏଇଟା ସେତେବେଳେ କଣ ହେଇଥିଲା?
କରୁଛନ୍ତି, ଶବ ଉପରେ ଉତ୍ସବ
ଗୋଟେ ମିନିଟ୍,
ବାସ୍,
ପାଳନ କରୁଛନ୍ତି, ଲାଜ
କୃଷ୍ଣଚନ୍ଦ୍ର ପତି
ଆମେ ଉତ୍ତର
ଲାଗୁଛି
ଗୋଟେ ମିନିଟ୍।
ରଖୁଛୁ।
ନା ନାଇଁ କୁହନ୍ତୁ? ନାଇଁ, ଉତ୍ସବ, ଶବ ଉପରେ ଉତ୍ସବ ପାଳନ କରୁଛନ୍ତି, ନାରୀ ଧର୍ଷଣ ହଉଛି, କୁକର୍ମ ହଉଛି,
ବର୍ଷେ ଭିତରେ ଆମେ ଯୋଜନା ଦେଇଛୁ ଏବଂ ଉତ୍ସବ କରିବୁ, ଆମେ ଉତ୍ସବ କରିବୁ।
ନା,
ଏମାନେ
ଉତ୍ସବ ପାଳନ
ଆପଣଙ୍କର ଗୋଟେ
ସ୍ୱାମୀ,
କରୁଛନ୍ତି,
ମିନିଟ୍, ଗୋଟେ ମିନିଟ୍।
ହଁ, ସ୍ୱାମୀ ଦେହଜଳାନନ୍ଦ ସରସ୍ୱତୀ
ଲକ୍ଷ୍ମଣ ବାବୁ, ଆପଣଙ୍କର
ଆପଣଙ୍କୁ ଲାଜ ଲାଗୁନାହିଁ?
ଯୋଜନା।
ଆଦର୍ଶ କଣ ବିଜେଡି
ଏମାନେ ସ୍ୱାମୀ
ଆପଣଙ୍କ
ଗଭର୍ଣ୍ଣମେଣ୍ଟ ଆଉ କଂଗ୍ରେସ ଗଭର୍ଣ୍ଣମେଣ୍ଟ
ଦେହଜଳାନନ୍ଦ
ଆପଣଙ୍କର ନେତା,
କି?
ସରସ୍ୱତୀ, ଏମାନେ
ଆଜ୍ଞା
ଆପଣଙ୍କ ନେତା କେତେ
ସ୍ୱାମୀ ହତାଶାନନ୍ଦ ସରସ୍ୱତୀ।
ଆଜ୍ଞା
ଭିଡିଓ ଭାଇରାଲ ହଉଛି ଜାଣିପାରୁନାହାନ୍ତି
ଏମାନେ କ'ଣ କହିବେ?
ନା, ଶୁଣନ୍ତୁ,
ଏମାନଙ୍କର ଲଜ୍ଜା ସରମ,
ଆପଣଙ୍କ।
ଆଜ୍ଞା,
ଗୋଟେ ମିନିଟ୍, ଚ୍ୟାଲେଞ୍ଜ ଅଛି।
କଂଗ୍ରେସକୁ ଲଜ୍ଜା ନାହିଁ।
ଆପଣ ବା ସତ୍ୟବାଦୀ ବିଧାୟକ କଣ କରୁଛନ୍ତି ଦେଖୁନାହାନ୍ତି?
କଂଗ୍ରେସ ନାରୀ ଧର୍ଷଣର ଗୋଟେ ଦଳ ବୋଲି ପରିଚୟ ହେଇଛି।
ଆପଣ ସତ୍ୟବାଦୀ ବିଧାୟକ କଣ କରୁଛନ୍ତି ଦେଖନ୍ତୁ।
ଦେଖନ୍ତୁ,
କଂଗ୍ରେସ ଓଡ଼ିଶାରେ ଘର
କି କଥା ଭାଇ, ଏ
ଗୋଟେ ମିନିଟ୍
ଘର ବୁଲିଲେ ବି ଲୋକ ଗ୍ରହଣ
କଥା କୁହ ସରକାର,
ଲକ୍ଷ୍ମଣ ବାବୁ, ଟିକେ କୋଅପରେଟ୍
କରିବେ ନାହିଁ।
ଇଏ କଥା କୁହ
କରନ୍ତୁ।
ମନ୍ଦ
ସରକାର,
ଲକ୍ଷ୍ମଣ ବାବୁ
ନାରାୟଣ
ନାହିଁ
ରଙ୍ଗମରା
କହିଦେଲେ
ବାବୁ,
ସରକାର ଆଜ୍ଞା, କଥା
ବଡ଼
ଏପର୍ଯ୍ୟନ୍ତ ଲୋକଙ୍କ ହୃଦୟ
କୁହ ସରକାର, ଆମେ
ନାରାୟଣ
ଭିତରକୁ ଯାଇନି।
ମାନୁଛୁ, ଆମେ ମାନୁଛୁ, କଥା କୁହ ସରକାର।
ବାବୁ, କୃଷ୍ଣ, ଗୋଟେ ମିନିଟ୍, ପ୍ଲିଜ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଦୟା କରିକି ଗୋଟେ ମିନିଟ୍
ଛବିରାଣୀ ହତ୍ୟାକାଣ୍ଡ ଏପର୍ଯ୍ୟନ୍ତ ଯାଇନି। ଆଉ ସ୍ୱଚ୍ଛ କଥା କହିବ କଂଗ୍ରେସ।
ନାଇଁ, କଥା କୁହ ସରକାର, ଆମେ ମାନୁଛୁ, ଆମେ ମାନୁଛୁ, କଥା କୁହ ସରକାର।
ପ୍ଲିଜ ସହଯୋଗ କରନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଓକେ, ଗୋଟେ ଗୋଟେ ମିନିଟ୍ ସମସ୍ତଙ୍କର ପାଖରେ ପ୍ଲିଜ। ଏବେ କାହାକୁ କିଏ ଇଣ୍ଟରଫିୟର କରିବେନି। ଆପଣମାନେ କ'ଣ କଥା ହେଲେ କେହି ଶୁଣୁନାହାନ୍ତି। ନାରାୟଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବା।
ଭାଇ କହିଲେ ଜଳ ଜୀବନ ମିଶନ କଥା।
ସର୍ଟରେ ପୁରା।
ଜଳ ଜୀବନ ମିଶନ କଥା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ଇଏ ରାଜ୍ୟ ସରକାର କିଛି ବାହାଦୁର ନାହିଁ।
ହଁ,
କେନ୍ଦ୍ର ସରକାରଙ୍କ ସହିତ ଲଢ଼େଇ କରିକି ନବୀନ ପଟ୍ଟନାୟକ ଯେତେବେଳେ ଆଣୁଛନ୍ତି 1581 କୋଟି ଟଙ୍କା, ରାଜ୍ୟ ସରକାର ତାକତ ନାହିଁ ନରେନ୍ଦ୍ର ମୋଦି ପାଖରେ ଗୁହାରି କରିକିରି ହାତ ମକ୍ତେଇକିରି ବି ସେ 1500 କୋଟି ଟଙ୍କା ଅଟକେଇବା ପାଇଁ ପାଉଛନ୍ତି ମାତ୍ର 368 କୋଟି ଟଙ୍କା।
ଓକେ, ଠିକ, ଟାଇମ୍ ଅପ୍, ଟାଇମ୍ ଅପ୍, ଆଉ ଟାଇମ୍ ଓକେ, ଠିକ ଅଛି।
ତେଣୁ ରାଜ୍ୟର ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ନ ନିଅନ୍ତୁ।
କୃଷ୍ଣଚନ୍ଦ୍ର ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଏମାନେ ଭାଇ
ଆଉ ଆଜି ଆପଣ ଲକ୍ଷଣ ସ୍ୱୀକାର କରିବେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଧର୍ଷଣ ଏବଂ ମର୍ଡର ହେଇଛି ନା ହେଇନାହିଁ, ଏବଂ ସେ ଆସାମୀ 48 ଘଣ୍ଟା ହେଲା ଧରା ହେଇପାରିଲେ ନାହିଁ, ଏଥିପାଇଁ
ଓକେ। ନାରାୟଣ ବାବୁ, ଆଉ ସମୟ ନାହିଁ। ଓକେ, ଓକେ, ସମୟ ନାହିଁ ଆଜ୍ଞା ମତେ।
ସୁଭଦ୍ରା ଯୋଜନାରେ, ସୁଭଦ୍ରା ଯୋଜନାରେ କହିଥିଲେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ଦେବୁ।
ଉତ୍ତରଦାୟିତ୍ୱ ନେବେ ନା ନେବେ ନାହିଁ, ଏ କଥାର ଉତ୍ତର ଦିଅନ୍ତୁ।
50,000 ଜାଗା ଛାଡ଼, 5,000 ଦେଲେଣି ସବୁ ମହିଳାଙ୍କୁ।
ଓକେ, ଠିକ, ଠିକ,
ଏବଂ ନାଇଁ ନାଇଁ, ଶୁଣନ୍ତୁ, ଏବଂ ପ୍ରତ୍ୟେକ କହିଥିଲେ ବୟସ୍କ ଲୋକଙ୍କୁ 3,000 ଟଙ୍କା ଦେବେ, 3,000 ଟଙ୍କାଟା ଦେଲେଣି। ତେଣୁ ଏମାନେ କୋଉ କ୍ଷେତ୍ରରେ ଇଟା ଗୋଟା କଣ ପକେଇଛନ୍ତି କୁହନ୍ତୁ ନା?
ଓକେ, ଠିକ। ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ସାର୍, ସମୟ, ଉତ୍ତରଟା ଶୁଣିବା, ଉତ୍ତରଟା ଶୁଣିବା
ବୟସ୍କ ଲୋକଙ୍କୁ 3500 ଟଙ୍କା ଆମେ ଭତ୍ତା ଦଉଛୁ, 80 ବର୍ଷରୁ ଉର୍ଦ୍ଧ୍ୱ।
80 ବର୍ଷ 3,000 ଟଙ୍କା ବୟସ୍କ ଲୋକ।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ, କହିଲା ବେଳେ ମୁଁ ଶୁଣୁଥିଲି।
ଶୁଣନ୍ତୁ, ଆପଣଙ୍କ ଇସ୍ତିହାର କମିଟିରେ,
ଟିକେ।
ବିଲକୁଲ ନୁହଁ, ବିଶୃଙ୍ଖଳା କରନ୍ତୁନି।
ଆପଣ କ୍ଲାରିଫିକେସନ
ଆପଣଙ୍କ ଇସ୍ତିହାର ଅଛି ନା ଦେଖେଇଦେବା।
ନା ନା ନା, କଂଗ୍ରେସ କ'ଣ କରିଥିଲା?
ଆପଣଙ୍କ ଇସ୍ତିହାର ଏଇଠି ଅଛି ନା? ଇସ୍ତିହାର ଦିଅନ୍ତୁ, ଇସ୍ତିହାର ଅଛି ନା ନାଇଁ ଦେଖେଇଦେବା।
କଂଗ୍ରେସ କ'ଣ ଦେଇଥିଲା ଲୋକଙ୍କୁ ସେଇଟା କହୁ।
ନା, ଆପଣ ଆନ୍ସର ଦେଇ ଦିଅନ୍ତୁ।
ହଁ, ସେକେଣ୍ଡ କଥା, ଆମେ ଲୋକଙ୍କୁ ଦେଇଥିଲୁ ଇସ୍ତାହାରରେ ଦଉଛୁ, ଏବଂ ମହିଳାମାନଙ୍କୁ 4ଟା କିସ୍ତିରେ 3ଟା କିସ୍ତିରେ ଆମେ ଦେବୁ ଏବଂ ନିଶ୍ଚିତ ଦେବୁ, ଏକଥା କହିଛୁ, ନିଶ୍ଚିତ ଦେବୁ।
ଆପଣଙ୍କ ଇସ୍ତିହାର ଏଇଟା, ଆପଣଙ୍କ ଇସ୍ତିହାର ଆଜ୍ଞା ଏଇଟା, ଆପଣଙ୍କ ଇସ୍ତିହାର ଏଇଟା। କଥା କୁହ ମିଛୁଆ ସରକାର।
25 ଲକ୍ଷ ଲକ୍ଷପତି ଦିଦି କରିବେ, 5000 ଲକ୍ଷପତି ଦିଦିର ଫର୍ମୁଲାଟା ବତେଇ ଦେଲେ।
ମହିଳାମାନେ ଖୁସି ଅଛନ୍ତି। ଏମାନଙ୍କର ଦେହ ଜଳିଲେ କ'ଣ ହବ? ମହିଳା ଆମ ସପକ୍ଷରେ, ମହିଳା ଖୁସି।
5 ଲକ୍ଷ, ଶୁଣନ୍ତୁ ଆଜ୍ଞା, ଲକ୍ଷପତି ଦିଦିର ଫର୍ମୁଲାଟା ବତେଇ ଦିଅନ୍ତୁ।
1 କୋଟି ମହିଳାଙ୍କୁ ଆମେ ଆଜି ଆନନ୍ଦର ଲହର ଭିତରେ ରଖିଛୁ। ଏମାନଙ୍କର ଦେହ ଜଳିଲେ ସେଇଥିପାଇଁ କେହି ଦାୟୀ ନୁହଁ।
ଶୁଣନ୍ତୁ, ଗୋଟାଏ ଉତ୍ତର ଦେଇ ଦିଅନ୍ତୁ ଆଜ୍ଞା।
ଗୋଟିଏ
ଏମାନେ କେବଳ ଦେହ
ଆଜ୍ଞା,
ଉଦାହରଣ,
ଜଳା ହେଇକିରି କଥାବାର୍ତ୍ତା କରୁଛନ୍ତି।
ଚାରୋଟି ପ୍ରଶ୍ନ ହେଲା, ଗୋଟାଏ ଉତ୍ତର ଦେଇପାରିଲେ ନାହିଁ,
ଗୋଟାଏ ଉଦାହରଣ,
ମହିଳାଙ୍କୁ ଆମେ ସମ୍ମାନ ଦେଇଛୁ।
ଗୋଟାଏ ଉତ୍ତର ଦେଇପାରିଲେ ନାହିଁ।
ଉଦାହରଣ ଦରକାର।
ଉତ୍ତର କ'ଣ ଦବ? ଆଙ୍କ ପ୍ରଶ୍ନର ମୂଲ୍ୟ ନାହିଁ।
ସରକାରର ପ୍ରତିନିଧି ହିସାବରେ ଆସିଛନ୍ତି, ସରକାରଙ୍କ ପ୍ରତିନିଧି ହିସାବରେ ଆସିଛନ୍ତି, ବିରୋଧୀକୁ ପ୍ରଶ୍ନ ପଚାରିବେ।
ଏମାନଙ୍କର ଉତ୍ତର କ'ଣ ଦିଆଯିବ? ଏମାନେ କ'ଣ ପ୍ରଶ୍ନ କରିବେ? ଏମାନେ ଲୋକଙ୍କ ଦ୍ୱାରା ଭର୍ତ୍ସିତ, ନିନ୍ଦିତ, ନିଷ୍ପେଷିତ
ଆପଣ ଲକ୍ଷପତି ଦିଦିର ଫର୍ମୁଲାଟା
ଏଇ କଥା
ଅଛନ୍ତି।
ବତେଇ ଦେଲେ
ଶିଖିଛନ୍ତି।
ଏମାନେ କ'ଣ ପ୍ରଶ୍ନ ପଚାରିବେ?
ଦୟା କରିକିରି।
ପ୍ରଶ୍ନ
ଲୋକଙ୍କୁ ଆମେ ଉତ୍ତର ଦଉଛୁ,
5000ରେ ଶୁଣନ୍ତୁ,
ସେଥିପାଇଁ
ପଚାରିଲେ
ଲୋକଙ୍କୁ
5000ରେ ଯଦି ଲକ୍ଷପତି ହେଇଯିବେ
ଲକ୍ଷ୍ମଣ ବାବୁ ରହିବେ,
ଉତ୍ତର ଦଉଛୁ।
ତାହେଲେ
ଆମେ
ସେଥିପାଇଁ।
ଓଡ଼ିଶାର ଅର୍ଥନୀତି
ଉତ୍ସବ କରିକି ଲୋକଙ୍କୁ ଉତ୍ତର ଦବୁ।
ଆପଣ ପ୍ରଶ୍ନ ପଚାରିଲେ
ସମଗ୍ର ବିଶ୍ୱରେ ଅର୍ଥନୀତିକ
ଏମାନେ କ'ଣ ପ୍ରଶ୍ନ
ଆତଙ୍କବାଦୀ,
ଟପିଯିବ।
ଓକେ ଓକେ ଓକେ,
ପଚାରିବେ? ଘରେ
ଏକଥା ମାନନ୍ତୁ।
ପ୍ରଶ୍ନ ପଚାରିଲେ ଆତଙ୍କବାଦୀ
ଶୋଇଥିବା ଲୋକ ପ୍ରଶ୍ନ
ଆପଣ
ରୁହନ୍ତୁ, ରୁହନ୍ତୁ,
ଆଜ୍ଞା,
ପଚାରିବ?
ରୁହନ୍ତୁ
ଆମେ
ପ୍ରଶ୍ନ ପଚାରିଲେ
ପ୍ରଶ୍ନର ଉତ୍ତର ନାହିଁ,
ଉତ୍ସବ କରିକି
ଲକ୍ଷ୍ମଣ ବାବୁ।
ଲୋକମାନେ ଆତଙ୍କବାଦୀ।
ଉତ୍ତର ଦବୁ ଲୋକଙ୍କୁ, ଲୋକଙ୍କୁ
ନାଇଁ, ରୁହନ୍ତୁ ଗୋଟେ ମିନିଟ୍।
ପ୍ରଶ୍ନର ଉତ୍ତର ପ୍ରଶ୍ନ
ସାଧାରଣ ଲୋକ ପ୍ରଶ୍ନ
ଉତ୍ସବ କରିକି
ନୁହେଁ।
ପଚାରିଲେ,
ଉତ୍ତର ଦବୁ।
ନା, ଆପଣଙ୍କ
ଆପଣ
ସାମ୍ବାଦିକ ପ୍ରଶ୍ନ ପଚାରିଲେ
କଥା କେହି
ଲକ୍ଷ ଲକ୍ଷ
ଆତଙ୍କବାଦୀ।
ଶୁଣି ପାରନ୍ତି।
ଲୋକଙ୍କୁ ଆମେ
ଶୁଣୁନାହାନ୍ତି ନା,
ଲକ୍ଷ୍ମଣ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଲକ୍ଷ୍ମଣ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍,
ମହାସମାରୋହରେ ଉତ୍ତର ଦବୁ। ଏମାନଙ୍କ ପ୍ରଶ୍ନ ପଚାରିବା ଅଧିକାର ନାହିଁ, ନୈତିକତା ନାହିଁ।
ଯଦି ସାମ୍ବାଦିକ ପ୍ରଶ୍ନ ପଚାରିବେ,
ଗୋଟେ
ଆମେ ଲୋକଙ୍କୁ ଉତ୍ତର
ଲୋକମାନେ
ଲୋଡ ଉତ୍ତର
ମିନିଟ୍।
ଦବୁ।
ନାହିଁ ପ୍ରଶ୍ନ।
ପ୍ରଶ୍ନ ପଚାରିବେ ଆତଙ୍କବାଦୀ, ଦେଶଦ୍ରୋହୀ।
ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ।
ଓକେ
ନିଶ୍ଚିତ ନିଶ୍ଚିତ କଥା କୁହ ସରକାର କରିପାରିବେ, କଥା କୁହ ସରକାର ଆଜ୍ଞା କରିପାରିବେ,
ସେଇ ଉତ୍ତର ଦେବା ପାଇଁ ଉତ୍ସବ। ଉତ୍ସବ ଅହଙ୍କାର ନୁହଁ,
ଓକେ, ସମୟ
ରଙ୍ଗମରା ସରକାର
ଉତ୍ସବ
ସରିଛି।
ଆଜ୍ଞା କରିପାରିବେ,
ଲୋକଙ୍କୁ ଉତ୍ତର ଦେବା ପାଇଁ ଉତ୍ସବ।
ବହୁତ ଧନ୍ୟବାଦ
ନାଇଁ, ରଙ୍ଗମରା
ଆଉ
ନାରାୟ